ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ, ବରଗଡ଼। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଚାଷବାସ ସମୟରେ ବ୍ୟାପକ ଭାବେ ସାର୍ର ଗୋଟେ କୃତ୍ରିମ ଅଭାବ ଦେଖାଦେଇଛି। ସାର୍ ଯେନ୍ ଆସୁଛେ, ଅଧିକାରୀମାନେ କହୁଛନ୍ ଯେ ଯେହେତୁ ସାର୍ କଳାବଜାରୀ ହେଉଛେ, 50% ଆମେ ବ୍ୟାକ୍ସକେ ଦେଉଛୁ ଏବଂ 50% ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ବେପାରୀ ଅଛନ୍ ସେମାନଙ୍କୁ ଦିଆହେଉଛି। ପ୍ୟାକ୍ସ ମାଧ୍ୟମରେ ତ ଚାଷୀମାନେ କିଛି କିଛି ସାର୍ ନେଉଛନ୍ ଠିକ୍ ରେଟ୍ରେ, କିନ୍ତୁ ଯେନ୍ମାନେ ଲାଇସେନ୍ସ ପ୍ରାପ୍ତ ବେପାରୀ ଅଛନ୍, ଟୋଟାଲି ଗୋଟେ ବସ୍ତା ବି ଚାଷୀମାନଙ୍କୁ ସାର୍ ନାଇଁ ଦେବାର୍। ଯଦି କେନ୍ ଚାଷୀ ଘିନି ଆସିଲା, ୟୁରିଆ ଯେନ୍ଟା 267 ଟଙ୍କା 50 ପଇସା ମିଲବାର କଥା, ସେ ସାର୍ 400, 450, 500, ଏନ୍ତାକି 550 ବିକ୍ରି ହଉଛେ। ଯଦି ଗ୍ରୁପ୍ ହେଇକରି ଆସିଲେ, ଚାଷୀମାନେ ଏକତା ହେଇକରି ଆସିଲେ, ଯଦି 20-50 ଚାଷୀ ଆସିବେ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ କହିବେ କିମ୍ବା ବ୍ଲକ କୃଷି ଅଧିକାରୀଙ୍କୁ କହିବେ, ତାଙ୍କର ଚାପ ହେଲେ ଯେ ତାମାନେ କେନୁ ସାର୍ 50 କି 100 ବସ୍ତା କି 200 ବସ୍ତା ମିଲୁଛେ। ଆଉ ଯଦି ବ୍ୟକ୍ତିଗତ ଭାବରେ କେନ୍ସି ଚାଷୀ ଆସିଲେ, କେନ୍ସି ଚାଷୀକେ ବସ୍ତେ ସାର୍ ବି ଉପଯୁକ୍ତ ରେଟ୍ରେ ନାଇଁ ମିଲବାର୍। DAP ତାମାନେ 1350 ଜାଗାରେ 1800, 1900 ବିକ୍ରି ହଉଛେ। ୟୁରିଆ 270 ଜାଗାରେ ତାମାନେ 400, 500, 550 ବିକ୍ରି ହଉଛେ। ଆଜି ଭଟଲି ବ୍ଲକର ଟେମରେନ୍ ଗାଁ, ଆପଣଙ୍କର ବାଞ୍ଜିପାଲି, ଗୋପାଳପୁର, ସୁଲସୁଲିଆ ବିଭିନ୍ନ ଗାଁରୁ ଚାଷୀମାନେ ପ୍ରାୟ 50-60 ଚାଷୀ ଆସିଥିଲେ। ତ ଦୋକାନମାନଙ୍କୁ ପଚାରିଲା ପରେ ସେମାନେ କହୁଛନ୍ତି ସାର୍ ଷ୍ଟକ୍ ନାଇଁନ। କିନ୍ତୁ ଆମେ ଯେତେବେଳେ ବ୍ଲକର କୃଷି ଅଧିକାରୀ ପାଖକେ ଗଲୁ ଏବଂ କୃଷି ଅଧିକାରୀ କହିଲୁ ଯେ ଆମକୁ ସାର ଦିଅ ତୁମେ ଏବଂ ସରକାରୀ ଦରରେ ଦିଅ, ତ ସେ ଆସିକିରି ଗୋଟେ ଡିଲରକେ ବାଧ୍ୟ କରବାର୍ ଲାଗି ସେ କିଛି 50-60 ବସ୍ତା ଦେଲେ ଏବଂ ସେ ସ୍ୱାସ୍ଥ୍ୟଗତ କାରଣ ଦେଖେଇକି ଦୋକାନ ଖାପି ଦେଲେ ଏବଂ ଆସନ୍ତାକାଲି ଦେମି କହିଲେ। ଅନ୍ୟ ଯେନ୍ ଡିଲର ଗୁଡ଼ାକ ଅଛନ୍, ତାକୁ ଫୋନ୍ କରବାରୁ ସେମାନେ ଦୋକାନ ଖାପି ଦେଇଛନ୍। ଚାଷୀମାନେ 50-60 ଆସିଯାଇଛନ୍, ସାର୍ ନେଇଯିବେ ତାମାନେ ସରକାରୀ ରେଟ୍ରେ, ଆମେ ଲାଭ ନାଇଁ ପାଉଁ, ଏନ୍ତା ତାମାନେ ଭୟଭୀତ ସେମାନେ ସବୁ ଦୋକାନ ଖାପି ଦେଇଛନ୍। ତାମାନେ କିଏ ରାତି ଯିମି, କିଏ 8 ବଜେ ଯିମି, ଏନ୍ତା କହୁଛନ୍। ତ ଇ ଯେନ୍ ସାର୍ର କଳାବଜାରୀ ହଉଛେ, ଏଥିରେ ପ୍ରଶାସନ ବି ଚୁପ୍, ନିର୍ବାଚିତ ପ୍ରତିନିଧିମାନେ ବି ଚୁପ୍ ଏବଂ ଚାଷୀ ଶୋଷଣର ଶିକାର ହେଉଛି। ଯଦି ଗୋଟେ ଗୋଟେ ବସ୍ତାରେ 200, 250 ଟଙ୍କା ଶୋଷଣ ହେବା, ତାହେଲେ ହିସାବ କରୁନ୍, ଲକ୍ଷ ଲକ୍ଷ ଚାଷୀ କେତେ ତାମାନେ କୋଟି କୋଟି ଟଙ୍କା ଚାଷୀକୁ ଲୁଟ୍ କରାଯାଉଛି। ତ ଏନ୍ତା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀମାନଙ୍କୁ ଲୁଟ୍ରୁ ବଞ୍ଚାବାର୍ ଲାଗି, ସାର୍ର କଳାବଜାରୀକେ ବନ୍ଦ କରବାର୍ ଲାଗି ସମସ୍ତଙ୍କର ତାମାନେ ହସ୍ତକ୍ଷେପ କରବାର ଆବଶ୍ୟକତା ଅଛି। କଲେକ୍ଟର ବି ହସ୍ତକ୍ଷେପ କରୁନ୍ ଏବଂ ଯେନ୍ମାନେ ହୋଲସେଲର ଅଛନ୍, ହୋଲସେଲରମାନଙ୍କୁ ତାଗିଦ କରୁନ୍ ଯେ ସେମାନେ ଚାଷୀମାନଙ୍କୁ ତାମାନେ ସରକାରୀ ସାର ଦଉନ୍, ନାଇଁ ତ ତାଙ୍କର ଲାଇସେନ୍ସକେ ଜବତ କରାଯାଉ। ଯଦି ଇ କଥା ନାଇଁ କରବେ ଏବଂ ଇ ପ୍ରକ୍ରିୟା ଚାଲୁ ରହେବା, ତାହେଲେ ଚାଷୀମାନଙ୍କ ଅସନ୍ତୋଷ ଦାନା ବାନ୍ଧୁଛେ, ନିଶ୍ଚିତ ଭାବେ ଭବିଷ୍ୟତରେ ବିସ୍ଫୋଟକ ପରିସ୍ଥିତି ସୃଷ୍ଟି ହେବା ଏବଂ ଚାଷୀମାନେ ରାଜରାସ୍ତାକୁ ଓହ୍ଲାବା ଲାଗି ବାଧ୍ୟ ହେବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।